ରାଜ୍ୟରେ ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବାଲେଶ୍ୱର ଛାତ୍ରୀ ଆତ୍ମାହୁତିର ପ୍ରତିବାଦରେ ସବୁ ଆରଡିସି ଅଫିସ ଘେରାଉ କରୁଛି ବିଜେଡି। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ। ପୁରୀ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ପୁଲିସର ଛାନଭିନ୍ ଜାରି। ରାତି ସାରା ସ୍ପେଶାଲ ଟିମ୍ର ତନାଘନା। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ପଚରାଉଚରା, ମାର୍କେଟର ଦୋକାନୀଙ୍କୁ ଜେରା। କିରୋସିନ କେଉଁଠୁ ଆସିଲା ଖୋଜୁଛି ପୋଲିସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ନେଇ ଗର୍ଜିଲା ବିଜେଡି। କଟକ ବୋର୍ଡ ଅଫିସ ସାମ୍ନାରେ ଛାତ୍ର ଏବଂ ଯୁବ ବିଜେଡିର ବିଶାଳ ବିକ୍ଷୋଭ। ଠିକ୍ରେ ପରୀକ୍ଷା କରାଇ ପାରୁନଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଦୁଷ୍କର୍ମ ଅଭିଯୋଗରେ ଗିରଫ କଲା ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ପୋଲିସ। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଗତ ମାର୍ଚ୍ଚ 18 ତାରିଖରେ ଘଟଣା ହୋଇଥିବାର ସୂଚନା। ଗୁରୁ ନାଁରେ କଳଙ୍କ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସରକାରୀ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ଅଭିଯୋଗ ସତ୍ତ୍ୱେ ପ୍ରଧାନ ଶିକ୍ଷକ କିଛି କଲେନି। ଥାନାରେ ଅଭିଯୋଗ ପରେ ଉଭୟଙ୍କୁ ଗିରଫ କଲା ପୋଲିସ। ତନାଘନା ଜାରି।